କୋଦଳା ଏନ୍ଏସିରେ ସହରାଞ୍ଚଳ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଞ୍ଚଳର ଗରିବ ହିତାଧିକାରୀଙ୍କୁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏନେଇ ଶନିବାର ଏନ୍ଏସି କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟାଦେଶ ବଣ୍ଟନ ମେଳାରେ ଏହି କାର୍ଯ୍ୟାଦେଶ ଦିଆଯାଇଛି। ଆସିକା ଲୋକସଭା ସାଂସଦ ପ୍ରମିଳା ବିଷୋୟୀ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିରେ ମୋଟ 113 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ପକ୍କା ଘର ତିଆରି କରିବା ପାଇଁ ଅନୁମତି ପତ୍ର ଦିଆଯାଇଛି। 120 ଦିନ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କଲେ ହିତାଧିକାରୀଙ୍କୁ 20,000 ଟଙ୍କା ବୋନସ୍ ଏବଂ 180 ଦିନ ମଧ୍ୟରେ ସମାପ୍ତ କଲେ ଅତିରିକ୍ତ 10,000 ଟଙ୍କା ବୋନସ୍ ଦିଆଯିବ ବୋଲି କୁହାଯାଇଛି। ଏନେଇ କୌଣସି ସରକାରୀ କିମ୍ବା ବେସରକାରୀ ବ୍ୟକ୍ତି ଏଥିପାଇଁ ଉତ୍କୋଚ ମାଗିଲେ ନ ଦେବାକୁ ବିଧାୟିକା ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।